ଭୁବନେଶ୍ୱର ହୋଟେଲ ଶୀତଲରେ ଚାଲିଥିବା କ୍ରିପ୍ଟୋ କରେନ୍ସି ମିଟ୍ରେ କମିଶନରେଟ ପୋଲିସର ଚଢ଼ାଉ। ଚିଟ ଫଣ୍ଡ ଭଳି ଟଙ୍କା ଠକେଇ କାରବାର ସୂଚନା ପାଇ ହୋଟେଲ କନଫରେନ୍ସ ହଲରେ ରେଡ୍ କରିଛି ପୋଲିସ। ଆରବିଆଇର ବିନା ଗାଇଡ଼ ଲାଇନରେ ବିଜନେସରେ ଅର୍ଥ ଲଗାଇବା ପାଇଁ କ୍ରିପ୍ଟୋ କରେନ୍ସି ପକ୍ଷରୁ ଓଡିଶାରେ ଯୋଜନା କରାଯାଇଥିବା ଜଣାପଡ଼ିଛି। ହୋଟେଲ ଶୀତଲରେ ବିଭିନ୍ନ ବ୍ୟବସାୟୀମାନଙ୍କୁ ନେଇ ଏକ ବୈଠକ ଚାଲିଥିଲା। ଗୁଜରାଟର ରିତେଶ ପଟେଲ, ଓଡିଶାର ପ୍ରଫୁଲ୍ଲ ବେହେରା ଏହାର ପରିଚାଳନା କରିଥିଲେ। ଜାତୀୟ ମୁଦ୍ରାକୁ ବିଦେଶରେ ଡଲାରରେ ପୁଞ୍ଜିନିବେଶ ପାଇଁ ଟ୍ରେନିଂ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଛି। ୨ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଡୋର ବନ୍ଦ କରି ପଚରାଉଚରା କରୁଛି।
ଦିନକୁ $5 ଆସିବ ଆଉ।
କେମିତି ଆପଣ କେତେ ଟଙ୍କା ଇନଭେଷ୍ଟ କରିବେ, କେତେ ଟଙ୍କା ଆସିବ?
ଇନଭେଷ୍ଟ ହେଇନି, ଆମେ ବୁଝିବା ପାଇଁ ଜଷ୍ଟ ଆସିଛୁ। ଆମେ କିଛି
କିଏ ବୁଝେଇଲେ ଆପଣ ବୁଝଉଥିଲା?
ଡାକିଦେଲା କି ଏଠି?
ସେ ସାର୍ ଡାକିଥିଲେ, ସେ ସାର୍ ଯୋଉ।
क्रिप्टो करेंसी में ट्रेडिंग कैसे करते हैं?
आपको मालूम है क्रिप्टो करेंसी जो है वो इंडिया में मतलब इलीगल है?
हाँ, वो अभी हर कंट्री में धीरे धीरे हो रहा है। अभी तक 27 कंट्री में लीगल हुआ है और ये कॉन्सेप्ट भी जो है दुबई से है। तो ट्रेडिंग तो ऑनलाइन होती है वर्ल्ड वाइड। वो तो बिटकॉइन से बाई सेल हम सिखाते हैं, जो हमें कॉल्स मिलते हैं उसका बाई सेल समझ में आता है बस।
ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କଣ ରହିଛି ଏନେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଏଇ ଯୋଉ କ୍ରିପ୍ଟୋ କରେନ୍ସି ହେଉଛି ଏହା ଏକ ଇଲିଗାଲ ଜିନିଷ। ଦୁବାଇ ବେଷ୍ଟ କମ୍ପାନୀର ଏକ କମ୍ପାନୀ, ସେମାନେ ଆସି ଓଡ଼ିଶାରେ ତାଙ୍କର ବ୍ୟବସାୟ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଏ ସମ୍ବନ୍ଧରେ ଆଜି ହୋଟେଲ ଶୀତଲ ଯେଉଁ ରହିଛି ବାଣୀବିହାରଠାରେ, ତା ଭିତରେ ଏକ ବୈଠକ ବସିଥିଲା, ଯେଉଁଥିରେ ଓଡ଼ିଶାର ପ୍ରତିଷ୍ଠିତ ବ୍ୟବସାୟୀମାନଙ୍କୁ ଡକାଯାଇଥିଲା। କିଛି ନାମକାରୀ ଲୋକମାନେ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ରହିଛନ୍ତି ସେମାନଙ୍କୁ ଡକାଯାଇଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେଠାରେ ଆସି ଯୋଗ ଦେଇଥିଲେ ଏବଂ ଏ ଖବର ଯେତେବେଳେ କମିଶନରେଟ ପୋଲିସ ପାଖରେ ପହଞ୍ଚିଲା, ଶହୀଦନଗର ଥାନା ପୋଲିସ ସେଠାରେ ଚଢ଼ାଉ କରିଥିଲା ଏବଂ ତାର ଯିଏ ମୁଖ୍ୟ ଥିଲେ 2 ଜଣ, ଗୁଜୁରାଟରୁ ଜଣେ ଆସିଥିଲେ ଏବଂ ଓଡ଼ିଶାର ଯିଏ ଜଣେ ଥିଲେ, ତାଙ୍କ 2 ଜଣଙ୍କୁ ବର୍ତ୍ତମାନ ଶହୀଦନଗର ଥାନାରେ ବସି ପଚରାଉଚରା କରାଯାଉଛି। ଏମାନେ ଅର୍ଥ ଲଗାଉଥିଲେ, ଏକ କ୍ରିପ୍ଟୋ କରେନ୍ସି ରହିଥିଲା ଯାହାକୁ ଏଇ ଲୋକମାନଙ୍କୁ ଦିଆଯିବ ବୋଲି କୁହାଯାଉଥିଲା। ସେଥିରେ ଏ ଯେଉଁ ପୁଞ୍ଜି ବିନିଯୋଗ କରିବେ ତାହା ବିଦେଶରେ ବିନିଯୋଗ କରାଯିବ ଏବଂ ସେଥିରେ ଯେଉଁ ଲୋକମାନେ କ୍ରିପ୍ଟୋ କରେନ୍ସି ପାଇବେ, ଯେଉଁ ଏକ ସୁନା ସ୍ୱର୍ଣ୍ଣ ମୁଦ୍ରା କୁହାଯାଉଛି, ସେ ମୁଦ୍ରାରେ ଏକ ନମ୍ବର ରହୁଥିଲା ଏବଂ ତାଙ୍କ ତଳେ ସେମାନେ ଚେନ୍ ବନାଉଥିଲେ। ଜଣେ ଲୋକ 10 ଜଣ ଲୋକଙ୍କୁ ଚେନ୍ରେ ଆଣୁଥିଲା ଏବଂ ପ୍ରଥମ ଲୋକ କିଛି ଯେଉଁମାନେ ପଇସା ଲଗାଇବେ ତାର ଯେଉଁ ସୁଧ ବାବଦରେ ଅର୍ଥ, ସେ ପଇସା ପ୍ରଥମ ଲୋକ ପାଖକୁ ଯିବ। ଏଇଭଳି ଭାବରେ ୟାକୁ ଏକ ଚିଟଫଣ୍ଡ ବୋଲି କୁହାଯାଇପାରିବ, କାରଣ ଲୋକମାନଙ୍କୁ ଅଧିକ ସୁଧ ଦେବାର ପ୍ରଲୋଭନ କିମ୍ବା ଅଧିକ ଟଙ୍କା ପାଇବାର ପ୍ରଲୋଭନ ଦେଖାଇ ଏମାନେ ଠକିବା ମନୋବୃତ୍ତିରେ ରହୁଥିଲେ। ଏଇଭଳି ଭାବରେ ଅନେକ ଚେନ୍ ପ୍ରଥମ ଦେଖାହେଇଛି। ଯେତେବେଳେ ଆପଣ ଜାଣିଥିବେ ପୂର୍ବରୁ ନିଫ୍ଟକନ୍ ନାମରେ ଯେଉଁ ସଂସ୍ଥା ଥିଲା ତାକୁ ଆରବିଆଇ ବର୍ତ୍ତମାନ ଖାରଜ କରିଦେଇଛି। ତାର ଯେଉଁ ଥିଲା ଓଡ଼ିଶାରେ କିଛି କି ଭାରତବର୍ଷରେ ସେ ବ୍ୟବସାୟ କରିବ ବୋଲି, ସେ ବ୍ୟବସାୟକୁ ସେ ରଦ୍ଦ କରିଛି, ଆରବିଆଇ ତାକୁ ପରମିଶନ ଦେଇନାହିଁ। ଏ ଯେଉଁ ନୂଆ ସଂସ୍ଥା ଆସିଛି, ନୂଆ ସଂସ୍ଥା ନାଁରେ, ଦୁବାଇ ବେଷ୍ଟ ସଂସ୍ଥା ନାଁରେ ଓଡ଼ିଶା ଲୋକଙ୍କୁ ଠକିବା ପାଇଁ ଏହା ଏକ ପ୍ରୟାସ ଥିଲା ବୋଲି ଯାହା ଜଣାପଡ଼ିଛି।
ପୋଲିସ, ନିରଦ, ପୋଲିସର ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରହିଥିଲା?
ଏବଂ ପୋଲିସ, ଦେଖନ୍ତୁ, ପୋଲିସ ବର୍ତ୍ତମାନ ତାଙ୍କୁ ନେଇ ବସେଇଛି, ତାଙ୍କ ଭିତରେ ଅନୁଧ୍ୟାନ କରୁଛି, ତର୍ଜମା କରୁଛି ପ୍ରକୃତରେ ଏମାନଙ୍କର କ'ଣ ଦୋଷ ଥିଲା, ଏମାନଙ୍କର କାଗଜପତ୍ର ଯାଞ୍ଚ କରାଯିବ। ଯଦି ଏମାନେ ଲିଗାଲ ହିସାବରେ ଥିବେ ତାହେଲେ ତାଙ୍କୁ ଛଡ଼ାଯିବ, ଯଦି ଇଲିଗାଲି ଏମାନେ କିଛି କାର୍ଯ୍ୟ କରୁଥିବେ ନିଶ୍ଚିତ ଭାବରେ ବୋଧହୁଏ ତାଙ୍କୁ ଗିରଫ କରାଯାଇପାରେ କିମ୍ବା ତାଙ୍କୁ ଥ୍ରେଟେନ୍ ଦେଇ ଛାଡ଼ି ଦିଆଯାଇପାରେ, ଯେଭଳି ଓଡ଼ିଶାରେ ସେମାନେ ଆଉ କୌଣସିଠାରେ ଏଭଳି କାର୍ଯ୍ୟ କରିବାକୁ ସାହସ କରିବେ ନାହିଁ। ବିକ୍ରମ।
ଧନ୍ୟବାଦ ନିରଦ, ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।